ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ତିଆରି ଚିକେନର ରେସିପି ନେଇ ଆସିଛି। ଏହି ରେସିପିଟି ମଧ୍ୟ ଖୁବ୍ କମ୍ ଟାଇମ୍ରେ ରେଡ଼ି ହୋଇପାରିଛି। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ କରି ତିଆରି କରିବା ପାଇଁ ମୁଁ ଏଠି 500 ଗ୍ରାମର ଚିକେନକୁ ଭଲ ଭାବରେ ୱାଶ୍ କରି ନେଇଯାଇଛି। ଏବେ ପ୍ରଥମେ ଗୋଟେ କଡ଼େଇ ନେବା ଆଉ କଡ଼େଇ ଗରମ ହୋଇସାରିଲା ପରେ ସେଥିରେ 3ରୁ 4 ଚାମଚ ମଷ୍ଟାର୍ଡ଼ ଅଏଲ୍କୁ ଆଡ଼୍ କରିଦେବା। ଏବେ ସେଥିରେ ଗୋଟେ ଚାମଚ ଜିରା, ତେଜପତ୍ର ଆଉ କିଛି ଗୋଟା ଗରମ ମସଲା ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ମୁଁ ସେଥିରେ ଗୋଟେ ବଡ଼ ପିଆଜକୁ ଭଲ ଭାବରେ ଚପ୍ କରିକି ସେଥିରେ ଆଡ଼୍ କରିନେବା ଆଉ ପିଆଜକୁ ଭଲ ଭାବରେ ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ରେଡ଼୍ ହୋଇସାରିଲା ପରେ ସେଥିରେ 2ରୁ 3 ଚାମଚ ମୁଁ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ କିଛି ଗୁଣ୍ଡ ମସଲାକୁ ଆମେ ଆଡ଼୍ କରିବା। ପ୍ରଥମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ କିଛି ପାଣିକୁ ଆଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେବା। ଆପଣ ଭଲ ଭାବରେ ମସଲାକୁ କଷିବେ। ମସଲାକୁ ଭଲ ଭାବରେ କଷିବା ଦ୍ୱାରା ଆମ ଚିକେନର ଟେଷ୍ଟ ବହୁତ ଭଲ ଆସିବ। ଏବେ ସେଥିରେ କିଛି ଭୃସଙ୍ଗା ପତ୍ରକୁ ଆଡ଼୍ କରିନେବା। ଭୃସଙ୍ଗା ପତ୍ର ଆଡ଼୍ କରିବା ଦ୍ୱାରା ଚିକେନରେ ଭଲ ଫ୍ଲେଭର୍ ଆସିଥାଏ। ଏବେ ସେଥିରେ କିଛି କଟା ଟମାଟୋକୁ ଦେଇକି ତାକୁ ଭଲ ଭାବରେ କଷି ନେବା। ଆମେ ଏବେ ମସଲାକୁ ଭଲ ଭାବରେ କଷିବା, ଯେମିତିକି ମସଲାରୁ ଭଲ ଭାବରେ ତେଲ ବାହାରି ଆସିବ। ଏବେ କିଛି ସମୟ ମସଲାକୁ କଷି ସାରିଲା ପରେ ସେଥିରେ ଗୋଟେ ଚାମଚ ଚିକେନ ମସଲାକୁ ଦେଇ ତାକୁ ମଧ୍ୟ ଭଲ ଭାବରେ କିଛି ସମୟ କଷି ନେବା। ଏବେ ସେଥିରେ ଗୋଟେ ଚାମଚ କସୁରୀ ମେଥିକୁ ହାତରେ ଭଲ ଭାବରେ କ୍ରସ୍ କରିକି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଏଠି ଆମର ମସଲା ଭଲ ଭାବରେ କଷି ହୋଇସାରିଲାଣି। ଏବେ ସେଥିରେ ଆମେ ରଖିଥିବା କଞ୍ଚା ଚିକେନକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଚିକେନକୁ ଭଲ ଭାବରେ ମସଲା ଦ୍ୱାରା କଷିବା ଦ୍ୱାରା ଆମ ଚିକେନରେ ଭଲ ଫ୍ଲେଭର୍ ଆସିବ। ତେଣୁ ଆପଣ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି, ସେତେ ପର୍ଯ୍ୟନ୍ତ ମସଲାରେ ଚିକେନକୁ କଷିବେ। କିଛି ସମୟ ଚିକେନକୁ କଷି ସାରିଲା ପରେ ତା'ର ଲିଡ଼୍କୁ କଭର୍ କରିକି କିଛି ସମୟ ଚିକେନକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଲିଡ଼୍କୁ ଓପନ୍ କରିକି ଚିକେନକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚିକେନକୁ ଯେତେ ଭଲ ଭାବରେ ମସଲା ସହିତ କଷିବେ, ତା'ର ଟେଷ୍ଟ ସେତେ ଭଲ ଲାଗିବ। ତ ଆପଣ ଯେତେ ପାରୁଛନ୍ତି ଚିକେନକୁ ଭଲ ଭାବରେ ମସଲା ସହିତ କଷି ନେବେ। ଏବେ ଆଉ କିଛି ସମୟ ଲିଡ଼୍କୁ କଭର୍ କରିକି କୁକ୍ କରିନେବା। ଦେଖିପାରୁଥିବେ, ଆମ ଚିକେନ ଭଲ ଭାବରେ କୁକ୍ ହେଇ ଆସିଲାଣି। ଏଠି ଆମ ଚିକେନ 70% କୁକ୍ ହୋଇ ଆସିଲାଣି। ଏବେ ଆମେ ସେଥିରେ କିଛି ଗରମ ପାଣିକୁ ଆଡ଼୍ କରିନେବା। ଏଠି ଆପଣ ସବୁବେଳେ ଗରମ ପାଣିକୁ ୟୁଜ୍ କରିବେ, ଥଣ୍ଡା ପାଣି ଜମା ବି ୟୁଜ୍ କରିବେନି। ଗରମ ପାଣି ୟୁଜ୍ କରିବା ଦ୍ୱାରା ଚିକେନର ଟେଷ୍ଟ ହିଁ ବହୁତ ଭଲ ଲାଗିଥାଏ। ଏଠି ଆପଣଙ୍କୁ ଯେତିକି ଆମାଉଣ୍ଟର ଗ୍ରେଭି ଦରକାର, ସେତିକି ପରିମାଣର ହିଁ ପାଣି ଆଡ଼୍ କରିବେ। ଏବେ ଆମେ ପାଣି ଆଡ଼୍ କରିସାରିଲା ପରେ ମୁଁ ହାଫ୍ ଚାମଚ ଲୁଣକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଆମେ ଚିକେନର ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଲିଡ଼୍କୁ କଭର୍ କରିକି ଚିକେନକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମ ଚିକେନ ଏଠି ଭଲ ଭାବରେ କୁକ୍ ହୋଇସାରିଲାଣି। ଏବେ ଆମେ ସେଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଏଠି ଆମର ସବୁ ଜିନିଷ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ, ଆମ ଚିକେନ ଭଲ ଭାବରେ କୁକ୍ ହୋଇସାରିଲାଣି। ଏବେ ଆପଣ ଦେଖିପାରୁଥିବେ, ଆମ ଚିକେନ ବହୁତ ସିମ୍ପଲ୍ ପ୍ରୋସେସ୍ରେ ଆଉ ବହୁତ କମ୍ ସମୟରେ ମଧ୍ୟ ରେଡ଼ି ହୋଇଯାଇଛି। ଏଠି ଆମ ଚିକେନ ଭଲ ଭାବରେ କୁକ୍ ହୋଇସାରିଲାଣି। ଏବେ ତାକୁ ଆମେ ଖାଇବା ପାଇଁ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା ଆଉ ଭାତ ଆଉ ରୁଟି ସହିତ ଭଲ ଭାବରେ ଏନ୍ଜୟ କରିବା। ଆପଣମାନଙ୍କୁ ଯଦି ମୋ ସିମ୍ପଲ୍ ଚିକେନ କରିର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.